3 ମାସ ତଳେ, ସେ ବେକାରିଆ ଜିନିଷ। ଏଇ ଇନସିଡେଣ୍ଟରୁ ହେଇଛି ଜିନିଷଟା। ଏଇଟା ହେଉଛି ରିଏଲ୍ ଜିନିଷ। ଆଉ ସ୍ପଷ୍ଟ ବି କରିଛନ୍ତି ଆମର ACP sir, ସେନାପତି ସାର୍ ବି ସ୍ପଷ୍ଟ କରିଛନ୍ତି। ଯେହେତୁ ଯେଉଁ ଆକ୍ୟୁଜ୍ ତିନି ଜଣ ଧରିଥିଲେ, ସେ ସବୁ ମାନି ଯାଇଛନ୍ତି ନା, ସେଇଟାକୁ ବି ସ୍ପଷ୍ଟ ପୋଲିସ ବି କରିଦେଇଛି ତା ଆଡ଼ୁ। ଏଇଟା ଆକ୍ଚୁଆଲି ଫ୍ୟାକ୍ଟ। ଆକ୍ଚୁଆଲି ସେ ଘଟଣା ମୁଁ ଯେତିକି ଜାଣିଛି, ସେ ବି ଆମର ବହୁତ କ୍ଲୋଜ୍ ରିଲେସନ୍। ସେ ଘଟଣା ଯେଉଁ କହୁଛନ୍ତି, କିଏ କ'ଣ କହୁଛି ମୁଁ କହିପାରିବିନି। 2-3 ମାସ ତଳେ ପୂର୍ବ ଶତ୍ରୁତାକୁ ନେଇକି ସେ ଘଟଣାରେ ମଧ୍ୟ ମୁଁ ଜାଣିଛି, ଥିଲି ତାଙ୍କ ଥାନାରେ ରିସର୍ଚ୍ଚ କରି ଅପରପକ୍ଷକୁ ବି ମୁଁ ବୁଝାସୁଝା କରିକି ବି ସେ ଘଟଣା କିଛି ନୁହେଁ, ଏଇଟା ମିଥ୍ୟା। ଯାହା ଜିନିଷ ହେଇଛି ଇନସିଡେଣ୍ଟ ସେଇ ନାକେ ଅନସଡନ୍ ହେଇଛି। ଯେହେତୁ ଇଏ ଗୋଟେ ଗୋଷ୍ଠୀ ସେ ପଡ଼ିଆରେ ଖଟି କରୁଥିଲେ, ସିଏ ଗୋଟେ ଗୋଷ୍ଠୀ ଖଟି କରୁଥିଲେ, ବଚସାରୁ ହେଇକି କ୍ରିଏଟ୍ଟା ହେଇଯାଇଛି। ସେମାନେ ବି କୌଣସି ଅପରାଧୀ ନୁହେଁ କି ଇଏ। ମୁଁ ଯେତିକି ଜାଣିଛି, ମୁଁ କହିପାରିବି କାହାକୁ, ମୁଁ ଜାଣିଛି ଯେତିକି ନଲେଜରେ ଅଛି, ସାଙ୍ଗେ ସାଙ୍ଗେ ଜିନିଷ ଇନସିଡେଣ୍ଟଟା ହେଇଛି। କିନ୍ତୁ ଯେଉଁ ଇନସିଡେଣ୍ଟ ବିଷୟ ତ ସେମାନେ ରାହୁଲ ତିନି ଜଣ ଆମ ଗାଁ ପିଲା ମିଶିକି ତିନି ଜଣ ସେମାନେ ବସିକି ଜାଗାରେ ଗୋଟେ ଖଟି କରୁଥିଲେ, କେଉଁଟା ଆମ ଜିଜିପି ଫିଲ୍ଡ ପାଖେ। ଇଏ ତିନି ଜଣ ଯେଉଁ ଯିଏ ମାରିଛନ୍ତି, ଇଏ ତିନି ଜଣ ବି ସେଇ ପଡ଼ିଆରେ ଆଉ ଟିକେ ଦୂରେଇକି, ଅନ୍ଧାର ସେ ଜାଗାଟା ରହୁଛି, ବଡ଼ ଫିଲ୍ଡଟା, ଏମାନେ ବି ଖଟି କରୁଥିଲେ। ଖଟି କରୁଥିଲେ ମିନ୍ସ ମଦ ପିଉଥିଲେ କି କ'ଣ କରୁଥିଲେ, ମୁଁ ତ ସେଇଟା କହିପାରିବିନି, କିନ୍ତୁ ଖଟି ହିଁ କରୁଥିଲେ। ଆଙ୍କ ଭିତରେ ସୋଦାସୋଦି ହେଇଛନ୍ତି, ବାଡ଼ାବାଡ଼ି ବି ଧସାଧସି ହେଇଛନ୍ତି। ସେଇ ଭିତରେ ଏମାନେ କ'ଣ କରିଛନ୍ତି, ଛୁରୀଟା ଭୁସି ଦେଇଛନ୍ତି ତାର ଛାତିରେ। ସେ ଯେଉଁଟାକି ସେ ଜାଣିପାରୁନାହାନ୍ତି, ଲେଟ୍ କରିଦେଲେ। ଯଦି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ନେଇ ଆସିଥାନ୍ତେ, ଯଦି କହିଥାନ୍ତା ନା ଛୁରୀଟା ମୋତେ ମାରିଦେଇଛନ୍ତି କ'ଣ, ତାଙ୍କ ଭିତରେ ବି କେହି ଇଏ କରିପାରୁନାହାନ୍ତି। ତେଣୁ କରିକି ଡେରି ହେଇଗଲା। ଠିକ୍ ଜାଗାରେ ବାଜିଛି ହାର୍ଟରେ, ସେଥିଯୋଗୁଁ ଆଉ ପେସେଣ୍ଟ ବଞ୍ଚିବା ବହୁତ କଷ୍ଟ ହେଇଯିବ।
ଛୁରୀ ଧରିକି ବୁଲିବା ଅପରାଧିକ?
ନିଶ୍ଚିନ୍ତ।
ଛୁରୀ କାହିଁ ଜଣେ ଧରିକି?
ନିଶ୍ଚିନ୍ତ, ଗୋଟେ ଆର୍ମସ ଇଏରେ କୌଣସି ଜିନିଷ ବାହାରିବା ମାନେ ସେଇଟା କ୍ରାଇମରେ ଗଲା। ଛୁରୀ ପାଖରେ ରଖିପାରିବନି, କୌଣସି ଜିନିଷ ରଖିପାରିବନି, ଏଇଟା ଇଲିଗାଲ ନିୟମ କହୁଛି। କିନ୍ତୁ ସେଇଟା ତ ପ୍ରକୃତ ଅପରାଧୀ। ଦେଖନ୍ତୁ, ଯିଏ ଭଲ ହଉ କି ଯାହା ହଉ, ସେ ତ ଅପରାଧୀ। ମାନେ ଗୋଟେ ମଣିଷ ମରିଗଲା, ଗୋଟେ ମାଆର ପୁଅ ପଳେଇଲା।
ଆଜ୍ଞା, ସେ ପଡ଼ିଆରେ କ'ଣ ପୂର୍ବରୁ ସେମିତି ମଦ ପାନ କରନ୍ତି ପିଲା, ବସିକି ରାତିରେ ଖଟି କରନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ସେ ପଡ଼ିଆଟା ବର୍ତ୍ତମାନ ଅସୁରକ୍ଷିତ ପୁରା ଟୋଟାଲ। କାହିଁକିନା ଲାଇଟ୍ ବି ଲଗେଇଲେ ବି ମଧ୍ୟ ଏମାନେ ଲାଇଟ୍ ବନ୍ଦ କରିଦେଇକି ବସୁଛନ୍ତି, ଖଟି କରୁଛନ୍ତି ସବୁବେଳେ। ମୁଁ ଚାହୁଁଛି ପ୍ରଶାସନ ଟିକେ ନଜର ରଖୁ, ଲାଇଟ୍ ଫାଇଟ୍ ଲଗେଇକି ଭିତରକୁ ଆଲାଉ ନ କରୁ, ଗେଟ୍ଟା ତାଲା ପଡ଼ୁ, ଷ୍ଟ୍ରିଟ୍ ହେଲେ ଭଲ ହୁଅନ୍ତା। ଖଟି କରୁଛନ୍ତି ବହୁତ ଅସାମାଜିକ ଲୋକ, ନହେଲେ ଆଜି ଏ ଜିନିଷ ହେବାକୁ ଯାଇନଥାନ୍ତା, ଘଟିନଥାନ୍ତା। ତମର ଯଦି ଡ୍ରିଙ୍କସ୍ କରିବାର ଅଛି କି ଖଟି କରିବାର ଅଛି, ଅଲଗା ଯାଉଛି। ଅନ୍ଧାର ଜାଗାରେ ବସିବ, ମରାମରି ହେଇକି କାହା ସଂସାର ଉଜୁଡ଼ି ଯାଉ ଠିକ୍ ନୁହଁ। 2 ମାସ ହେଲା ବାହାଘର ହେଇଥିଲା, ଗୋଟେ ପିଲାଟା ତ ପଳେଇଲା ନା। ତା ମା ଯେଉଁ ଭଳିଆ କାନ୍ଦୁଛି, ମୁଁ ତାଙ୍କ ଘରେ ଥିଲି କାଲି, ପରଦିନ ବି ରାତିରେ 6 ନମ୍ବର ଥିଲି। ମୁଁ ଆଖିରେ ଦେଖିକି ମୋତେ ମୋ ମାସେ ତଳେ ମୋ ଘରକୁ ଆସିଥିଲେ ଦୁଇ ଜଣ ଯାକ। ମୁଁ ତାଙ୍କ ରିଙ୍ଗ ସେରିମନି ଟୁ ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ଅଛି, ମୋ ଆଇଡ଼ିରୁ ତାଙ୍କ ଭିଡ଼ିଓ ବି ଛାଡ଼ିଛି। ଭଲ ପିଲାଟି ରାହୁଲ, ଭଲ ପିଲାଟି। କିନ୍ତୁ ଯେଉଁ ଘଟଣା ହେଲା ଭାରି ଦୁଃଖଦ ଘଟଣା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ତିନି ଜଣ ଇଏ ନା କ୍ରିମିନାଲ୍ କି ଆସାମୀ, ଏମାନେ ତ ଆଜ୍ଞା ତାଙ୍କ ଲାଇଫଟା କଣ୍ଡମ ହେଇଗଲା। ହାତରେ ମରାମରି ହେଇଗଲେ, ଗୋଟେ ମରାମରି ହେଲେ ସେ ଗୋଟେ ମ୍ୟାଟର୍ ଥିଙ୍ଗ ଅଲଗା। ଅସ୍ତ୍ରଟା ଆଜି ଥିଲା ବେଳେ ତୁମେ ମାରିଦେଲ, ସେଇଟା ତ ଠିକ୍ ନୁହଁ। ଦେଖନ୍ତୁ, ଏଇଟା ତ ହେଉଛି ମୁଖ୍ୟ ଜିନିଷ। ଆମେ ଯଦି ମଦ ପୁରା ମୂଳରୁ ବନ୍ଦ କରିଦେବା, ତାହେଲେ ବେଟର୍ ହେବ। ମଦ ଏପଟେ ଖୋଲା ରଖିବା, ପିଇବାକୁ ଦେଲେ ଫାଇନ୍, ସେଇଟା ଠିକ୍ ନୁହଁ ଜିନିଷଟା। କିନ୍ତୁ ଡ୍ରଗ୍ସ ହଉ, ଏ ନିଶା ଜିନିଷ ଉପରେ ଟିକେ କଡ଼ା ନଜର ରଖିଲେ ପ୍ରଶାସନ ଭଲ ହୁଅନ୍ତା। ଷ୍ଟ୍ରିକ୍ଟଲି ପୁରା ଇଏ କଲେ ବହୁତ ଜିନିଷ ବଞ୍ଚିଯାଆନ୍ତା କ୍ରାଇମ୍ରୁ। ଯେଉଁ କ୍ରାଇମ୍ ହେଉଛି ଡେଲି, ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଭଲ ନାହିଁ। ତା ମାନେ ଯେ ଆମେ ପ୍ରଶାସନକୁ ଭୁଲ ଦେବା କି ପୋଲିସକି ଭୁଲ ଦେବା? ଦେଖନ୍ତୁ, ମୁଁ ପ୍ରଥମ କଥା ଗୋଟେ ଭୁଲ ଦେବି, ପୋଲିସକି ଭୁଲ ଦେବା ନାହିଁ ଆମେ କଦାପି। ପୋଲିସ ଗୋଟେ ଥାନାରେ କେତେ ଷ୍ଟାଫ୍, ଏରିଆ ଦିନକୁ ଦିନ ବଢ଼ୁଛି। ପ୍ଲଟିଂ କଲେ, ବିଲ୍ଡର ପଶିଲେ, ଏଠି ଆଜି ଭାଗ ସୁନାନ ତ କାଲି ସେଠି ଜୟଦେବ ନଗର। କେତେ ଜଣ ଷ୍ଟାଫ୍ କେଉଁଠିକି ଯିବେ? ଚୋରକୁ କ'ଣ ଜଗିକି ରହିବେ କେଉଁଠିକି କ୍ରାଇମ୍ କଲା? ପୋଲିସକି ଭୁଲ ଦେବା ନାହିଁ। ସେଇ ଅନୁସାରେ ଆମେ ଷ୍ଟାଫ୍ ନିୟୋଜିତ କରିବା। ଏରିଆ ବଢ଼ିଲାଣି, ୱାର୍ଡ଼ ବଢ଼ିଲାଣି, ଆଉ ଗୋଟେ ଥାନା କି ଫାଣ୍ଡି କରିବା, ସବୁ ଜିନିଷ ଆମର ଇଏ ରହୁଛି। ପୋଲିସକି ଭୁଲ ଦେଲେ, ପୋଲିସ ତାର କାମ କରିବା କଥା ଠିକ୍ କରୁଛି। ଲୋକ ତ ଭୁଲ ଦେବେ ବୁଲିବାଲି ଆସି ପୋଲିସ ଉପରେ, ପ୍ରଶାସନ ଉପରେ ନା। ପ୍ରଶାସନ କୌଣସି ଇଏ ନୁହଁ, ଖରାପ ନୁହଁ, କିନ୍ତୁ ଏ ଉପରେ ଆଉ ଟିକେ ଫୋକସ୍ ଦେଲେ କ୍ରାଇମ୍ ରୋକିପାରନ୍ତା ମୁଁ ମୋ ମତରେ ଏଇଟା। ଆଉ ଗୋଟେ ମେଜର ଥିଙ୍ଗ କହିବି, ଯେଉଁ କ୍ରାଇମ୍ ହେଉଛି ସେ କ୍ରାଇମ୍ଟାକୁ ଯିଏ ଆଜି ଜଣେ ମାଇଲା, ଶାସ୍ତିଟା ଯଦି ଠିକ୍ ରହିବ, ଆଉ ଜଣେ ଏଇ କରିବା ପୂର୍ବରୁ 100 ଥର ଚିନ୍ତା କରିବ, ନାଇଁ ଏଇ ଶାସ୍ତି ଅଛି ଆ ପାଇଁ, ଏଇଆ ଫିକ୍ସ ହେଇଯାଉ, ପୁରା ଡର ରହିବ। ମୋରି ଗୋଟେ ଇନସିଡେଣ୍ଟ ହେଲା ଗତ ବର୍ଷ ଏଇ ମାର୍ଚ୍ଚ 20 ତାରିଖକୁ ହେଇଥିଲା ଘଟଣା। ମୋର 20 ତାରିଖ ପଖାଳ ଦିବସ ହେଇଥିଲା। ମୋର ଯେଉଁ ଘଟଣା ହେଲା ତ ବିରଳ, କାରଣ ଘଟଣା ବହୁତ ସ୍ନାଚିଂ ହେଉଛି, ବହୁତ କେସ୍। କିନ୍ତୁ ମୋର କ'ଣ ଭୁଲ ଥିଲା ଆପଣ କୁହନ୍ତୁ? ମୋ ମିସେସ୍, ମୋ ପୁଅ ଫର୍ଚୁନର ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି ପଛରେ, ମୁଁ ଆଗରେ ବସିଛି, ମୋ ପୁଅ ଚଲାଉଛି, ସବୁ ଲିଗାଲ ଉପରେ। କିନ୍ତୁ ମୁଁ ଦିନ ଦ୍ୱିପହର 4:30 ସମୟରେ ମୁଁ ଅଛି, ମୁଁ ଦୋକାନ ଭିତରକୁ ଯାଇଛି, ଗାଡ଼ି ଭିତରୁ ଯେତେବେଳେ ସ୍ନାଚିଂ କରି ନେଇପାରୁଛନ୍ତି, ସୁରକ୍ଷିତ କ'ଣ? କିନ୍ତୁ ସେଦିନ ଯାହା ହଉ ପ୍ରଶାସନ, ପୋଲିସ, ଆଇଆଇସି ମଞ୍ଚେଶ୍ୱର ଥାନା ଥିଲେ ଆମର ମୃତ୍ୟୁଞ୍ଜୟ ସାର୍ ଥିଲେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଇଛନ୍ତି। ମୋତେ କହିଲେ, ତୁ ପଳେଇ ଆ, ସିସିଟିଭି ଫୁଟେଜ୍ ମୋ ପାଖକୁ ପଳେଇ ଆସିଲାଣି, 5ଟା କେସ୍ କରିସାରିଲେଣି, ଧରା ହେବେ, ତୁ ଧୈର୍ଯ୍ୟ ଧର। ସିସିଟିଭି ଫୁଟେଜ୍ ବି ମୋର ବି ସେଠି ହେଇଯାଇଛି, ଦେଖିଦେଲେ ସବୁ ଚେକ୍ କରିକି, କହିଲେ ଏମାନେ ନନ୍ ଓଡ଼ିଆ। ମୁଁ ଚୁପଚାପ ରହିଲି ଧୈର୍ଯ୍ୟ ଧରିକି, ଯେହେତୁ ପୋଲିସ ମୋତେ ଆଶ୍ୱାସନା ଦେଇଛନ୍ତି ତୋ ଜିନିଷ ତୁ ପାଇବୁ। ମୋର 15-16 ଲକ୍ଷ ଟଙ୍କା ଜିନିଷ ଗଲା, କିନ୍ତୁ ମୋର ନଥିଲା ଯେ ଭୁଲ କ'ଣ। ଲୋକ କହିବେ ନାଇଁ ମିସେସକୁ ସୁନା ପୁଳାଏ ପିନ୍ଧେଇ ଦେଇ ବୁଲେଇ ଦେଉଛନ୍ତି। ମୁଁ ମାନୁଛି, ମୁଁ ଯଦି ମୋ ମିସେସକୁ ସ୍କୁଟିରେ ଏକା ଛାଡ଼ିଥାନ୍ତି କି ରାତିରେ ଛାଡ଼ିଥାନ୍ତି କି ଗହଳି ଯାତ୍ରା ନାଟକୁ ଚାଲି ସ୍ନାଚିଂ ହେଲା, ସେଠି ଆମେ କହିବା ନିଜ ପାଟି ଭୁଲ ହେଇଯିବ। ନିଜ ସ୍ୱାମୀ ସାଙ୍ଗରେ, ନିଜ ପୁଅ ସାଙ୍ଗରେ ଫୋର୍ ହ୍ୱିଲର ଯଦି ଜଣେ ମହିଳା ସୁରକ୍ଷିତ ନ, ତାହେଲେ କେମିତି ଆଉ ସୁରକ୍ଷିତ? ସେଦିନ ତ ସୂର୍ଯ୍ୟମଣି ତ୍ରିପାଠୀ ମୋ ସାଙ୍ଗରେ ଥିଲେ, ମୁଁ ନ୍ୟୁଜ୍ ସେଭେନରେ ଡିବେଟ୍ରେ ବସିଥିଲି। ନା ନାଇଁ, ତୁମର ଭୁଲ କିଛି ନାହିଁ। ମୁଁ କହିଲି ଆମେ ଭୁଲରେ ରହିଲେ ଆମେ ପାଟି ଚୁପ୍ ହେଇଯିବ, ଆଉ ଏମିତି ଯଦି ନ ହେବ, ନାରୀ କ'ଣ ଖଣ୍ଡେ ଚେନ୍ଟା ପକେଇବନି? ତା ମାନେ ଆଉ କାହିଁ ରହିଲା? କିଛି ତ ନାହିଁ, ତାହେଲେ ଆମେ ସ୍ୱାଧୀନ ନୁହଁ। ନାରୀ ଖଣ୍ଡେ ଚେନ୍ ପକେଇବ, 12ଟାରେ ବୁଲିବ, 1ଟାରେ ବୁଲିବ, ସୁରକ୍ଷିତ ଯେଉଁଦିନ ରାତିରେ ବୁଲିବ ନାରୀ, ଆମେ ଜାଣିବା ବର୍ତ୍ତମାନ ସବୁ ଠିକ୍ ହେଇଗଲା। ସେଇଭଳିଆ କଡ଼ା ଆଇନ ହଉ। ମୁଁ ମଧ୍ୟ ବାଇଟ୍ ଦେଇଥିଲି ନା କ'ଣ କଲେ ଇଏ ହେବ ମୋତେ ପଚାରିଥିଲେ, ମୁଁ ବାଇଟ୍ ଦେଇଥିଲି। ମୁଁ କହିଲି ଦେଖନ୍ତୁ, ଆସାମୀକି ଧରିବେ, ଗୋଡ଼କୁ ଗୋଡ଼କୁ ସିଧା ମାରିବେ, ଏଇ ଜିନିଷ ୱାର୍ଡ଼ କହିଥିଲି। ଭଗବାନ ଦୃଷ୍ଟିରୁ ତାଙ୍କୁ ଧରା ହେଲା, ଗୋଡ଼କୁ ଗୋଡ଼କୁ ମରା ହେଇଥିଲା। ମୋ ଜିନିଷ ମିଳିନାହିଁ, ରିମାଣ୍ଡରେ ନେଇଥିଲେ ମିଳିଥାନ୍ତା। ଯାହା ହଉ ଆସାମୀକି ଧରିଲେ, ପୋଲିସ କଥା ଦେଇଥିଲେ, ମୁଁ ଖୁସି ହେଲି। ତାଙ୍କ ଗୋଡ଼କୁ ମରା ହେଇଛି। ସେଇଦିନଠୁ ବର୍ଷେ ପର୍ଯ୍ୟନ୍ତ କିଛି ନଥିଲା କ୍ରାଇମ୍, ପ୍ରାୟ ସ୍ନାଚିଂ ବନ୍ଦ ହେଇଥିଲା। ଏବେ ଏଇ 5-7 ଦିନ ମୁଁ ଦେଖୁଛି ଜଣେ ପୋଲିସ ବାଲା ତାଙ୍କ ମାଠୁ ବି ହେଇଛି, ଏମିତି 4-5ଟା କେସ୍ ହେଇଗଲାଣି। ପୁଣି ଥମିଗଲେ, ପୁଣି ଗୋଟେ ମେଡ଼ିସିନ ଦେବାର ଅଛି।
ଆଜ୍ଞା, ରାହୁଲ ଯେତେବେଳେ ରିଲ୍ସ କରନ୍ତି, ଭିଡ଼ିଓ ବନାନ୍ତି, ଆପଣ ମଧ୍ୟ ଅନେକ ସମୟରେ ସାଙ୍ଗରେ ଆସନ୍ତି, ତ ସେଇ ସମୟ କେମିତି କଟେ ଆଉ?
ନାଇଁ, ରାହୁଲ ଦେଖନ୍ତୁ ବହୁତ ଭଲ ପିଲା। ସେମାନେ ପାଣ୍ଡରା ଜଗନ୍ନାଥ ମନ୍ଦିର ପାଖେ ଘର କରି ରହୁଛନ୍ତି, ବାସିନ୍ଦା ହେଇଗଲେଣି, ରସଗୋଡ଼ ପିଲାଙ୍କ ସହିତ ଜଡ଼ିତ, ବହୁତ ଭଲ ପିଲା। ସେ କାହାର ସମସ୍ତଙ୍କର ହେଲ୍ପଫୁଲ୍ରେ ଯାଏ। ସେଥିଯୋଗୁଁ ତ ଆଜି ସମସ୍ତେ ଫେସବୁକ୍, ଇନଷ୍ଟା ଖୋଲିଲେ ମାନେ ତାର ଆସୁଛି, ଦୁଃଖ ପ୍ରକାଶ କରନ୍ତି। ପିଲାଟା ଭଲ ପିଲାଟା, କିନ୍ତୁ କିଛି ନଥାଇ ଇନସିଡେଣ୍ଟରେ ଗୋଟେ ପିଲାଟା ଜୀବନ ହିଁ ପଳେଇଲା। ଲାଭ କ'ଣ? ତା ମାଆର ତ କୂଳ ଉଜଡ଼ିଗଲା, ଏମାନେ ଭିତରେ ତାକୁ କ'ଣ ମିଳିବ? ଆଉ ଗୋଟେ ସ୍ୱାମୀ, ତା ସ୍ତ୍ରୀ ବିଧବା ହେଇଗଲା, ଗୋଟେ ଝିଅଟି 2 ମାସ ହେଲା ବାହାଘର ହେଇଥିଲା, କ'ଣ ବିତୁଥିବ କହିଲେ? ଭାରି ଖରାପ ଲାଗୁଛି। ମୁଁ ନିଜେ କେଉଁଠି ଫାଷ୍ଟ ଆପଣ ଇଏ ବାଇଟ୍ ଦେଲି, ମୁଁ କାଲିଠୁ ପୁରା ଅଛି ଜଡ଼ିତ ତାଙ୍କର। 28 ତାରିଖ ରାତିରୁ ମୁଁ ଏପର୍ଯ୍ୟନ୍ତ ଅଛି, କିନ୍ତୁ ଗୋଟେ ବାଇଟ୍ ଦେଇନଥିଲେ, ଭଲ ଲାଗୁନଥିଲା। ମୋ ଘରେ ଆସିକି ଜିନିଷଟା ବହୁତ କ୍ଲୋଜନେସ୍ ସିଏ, ମୁଁ କିଛି କହୁନଥିଲି, କିଏ କୁଆଡ଼େ କ'ଣ କହୁଛି ମୁଁ ଦେଖୁଛି ସବୁ ବାଇଟ୍ 3 ମାସ ତଳେ, ସେ ବେକାରିଆ ଜିନିଷ। ଏଇ ଇନସିଡେଣ୍ଟରୁ ହେଇଛି ଜିନିଷଟା, ଏଇଟା ହେଉଛି ରିଏଲ୍ ଜିନିଷ। ଆଉ ସ୍ପଷ୍ଟ ବି କରିଛନ୍ତି ଆମର ଏସିପି ସାର୍, ସେନାପତି ସାର୍ ବି ସ୍ପଷ୍ଟ କରିଛନ୍ତି, ଯେହେତୁ ଯେଉଁ ଆକ୍ୟୁଜ୍ 3 ଜଣ ଧରିଥିଲେ ସେ ସବୁ ମାନି ଯାଇଛନ୍ତି ନା, ସେଇଟାକୁ ବି ସ୍ପଷ୍ଟ ପୋଲିସ ବି କରିଦେଇଛି ତା ଆଡ଼ୁ। ଏଇଟା actually fact.
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.